ଗାଁରେ ଏମିତି ନଡ଼ିଆ ବାଡ଼େଇଥିଲେ? ଆରେ, ଏମିତି ନଡ଼ିଆ ଫଟାଯାଏ?
ହଁ, ଏମିତି ଫଟୋ।
ଆରେ ଭାଇ ଚୋଲୁ, ଏଇଥିପାଇଁ କଣ ଶିଶୁ ପିଲା ଏମିତି ପଟାନ୍ତି? ମତେ ଲାଗିବନି? ଫଟେଇ ଦେଲା। ମାଇ ଗଡ୍!
ଆରେ, ସେ ପାଣି ସବୁ ଗଳି ପଡ଼ିବ। ଗଲା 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 ଗଲା, ପାଣି ତ ଆଉ ନଥିବ ଆଉ।
ପାଣି ନଥିଲା। क्या बेटा, तुम्हारा इतना पावर हो गया!
ଆରେ ୟାର, ପାଣି ହିଁ ନଥିଲା।
ସତରେ ତମେ WWE ଖେଳ।
ନା ନା, କରିକି ଦେଖ, କରିକି ଦେଖ।
ତମେ ତାର କଣ ପାଇଁ ଖାଇଲ ଯେ? ସେ ବିଚାରା କୋରଉଥିଲା ଟିକେ, ସେ ଗୋଟେ ଖୁସିରେ କୋରଉଥିଲା। ସେ କୋରେଇ ସାରିଲେ ଖାଇଥାନ୍ତେ, କାହିଁ ଖାଇଲ?
କୋରେଇକି ଦେଖ, କୋରେଇକି ଦେଖ। କୋରେଇ ଖାଇବ।
ବର୍ତ୍ତମାନ ପାପା ଆସିଗଲେ ଟ୍ୟାଲେଣ୍ଟ ଦେଖିବା ପାଇଁ। ଦେଖିବା ପାପାର କେତେ ଟ୍ୟାଲେଣ୍ଟ।
ବସି ପାରୁନଥିଲା।
ତାକୁ।
ହେଲା, କୋଉଠି?
ପାପା ପାଖରେ ବି ସବୁ ଟ୍ୟାଲେଣ୍ଟ ଅଛି, ପାପାକୁ ବି ସବୁ କାମ ଜଣା।
ଆଗେ ତ ସାଇଜ୍ କରିବ।
ଆରେ ବାह!
ଏମିତି ଖାଇବ।
ପୁଣି ଖାଇଦେଲେ। ତମେ କିଛି ଆସୁନି।
ହଁ, କୁନି।
ଦେଖିଲି, ପାପା ଭଲ କରୁଛନ୍ତି।
ମତେ ଦିଅ, ମୁଁ ଭଲ।
ବେବି ଭଲ କରୁଛି, ପାପାକୁ ଆସେନି। ପାପା ତ ଏତେ ଭିତରେ ଟିକେ ନା କରେଇ ପାରୁଛନ୍ତି। ଏ ପାପା ଦ୍ୱାରା କିଛି କାମ ନୁହଁ। ହାତ କଣା ବି ତ ଏମିତି ହୁଏ ନା। ବେବିକି ସବୁ ଜଣା। ନାଇଁ, ବେବି ୱାର୍ଲଡ କା ବେଷ୍ଟ ବେବି। ପାପା ଭଲ କରୁଛନ୍ତି। ବେବିଠୁ କିନ୍ତୁ ଭଲ ପାପା ନୁହଁ, ବେବିଟା ସବୁଠୁ ଭଲ କରଉଛି।
ସବୁ ସରିଲାଣି, ତମେ ଲାଷ୍ଟକୁ ସବୁ ପଛେ ପଛେ କର। ହଁ, ଏଥିରେ ଗୋଟେ ଜିନିଷ ଅଛି।
ଚାଲ, ଏଥର ଖାଇ, ଆଉ ମୁଁ କରେଇବିନି। ହେଇଗଲା ନଡ଼ିଆ ଚୁଡ଼ା, ନଡ଼ିଆ ପାଇଁ ଏତିକି ଯଥେଷ୍ଟ। ହଁ, ଆଉ କୋରାକୁରି ନାହିଁ ତ, ହେଇଗଲା। ଚାଲ, ଏଥର ଖାଇବା ଚୁଡ଼ା ନଡ଼ିଆ। ଚାଲ ଚାଲ ଚାଲ, ଆଉ କରିବାକୁ ମତେ ପଡ଼ିବନି। ଚାଲ, ପକେଇଲ ଠିକ ସେ? ଚାଲ। ଆଜି ସକାଳେ ଆମେ ଭାବିଲୁ କି ଆଜି କିଛି ବି ନନଭେଜ୍ ଖାଇବନି। 2-3 ଘଣ୍ଟା ହେଇଛି ନା ନାହିଁ, ମୋ ବେବିକି ଇଚ୍ଛା ହେଲା ନନଭେଜ୍ ଖାଇବାକୁ। ବେବି ତ ପେଟୁଟା ଆଉ କହିଲା, ମାମା, ଅଣ୍ଡା ଭୁଜିଆ ଖାଇବ। ଏବେ ଆମେ ଯାଉଛୁ ଅଣ୍ଡା ପାଇଁ, ଅଣ୍ଡା ପାଇଁ। ତୁ ତମେ ଆସିକି ଆମକୁ ଆଉଥରେ ଛାଡ଼ିଦେବ? ଚାଲ। ଆଉ ଆମେ ଚାଲିକି ଆସିବା। ହଉ ତାହେଲେ ଠିକ୍ ଅଛି। ଆଉ ବାପା ଯାଆନ୍ତୁ ହେରି, ଆମେ ଚାଲି ଚାଲି ଆସିବା। ଆଉ ଆମକୁ କିନ୍ତୁ ଅଣ୍ଡା ଦୋକାନରେ ଛାଡ଼ିଦେବ, ଆମେ ଅଣ୍ଡା ନେଇକି ଚାଲି ଚାଲି ଆସିବୁ। ଅଣ୍ଡା, ଅଣ୍ଡା, ଅଣ୍ଡା ଦୋକାନ हो गया। 200। ବଡ଼ଟା କେତେ? 200।
ଇଏ କୋଉ ଡ୍ରଇଂ ହେଇଛି ଦେଖ।
ହାଁ? ୱାଓ। କିଏ ଗୋଟେ ଡ୍ରଇଂ କରିଦେଇଛି ଅଣ୍ଡାରେ।
ଆସି ସାରିଲାଣି ଅଛି। ମାନେ ମୁଁ ଗୋଟେ ନେବି କହିଲୁ, ସେ ବ୍ଲୁ କଲର ହେଡ୍, ମାନେ ଗଲ୍ଫର ଯୋଉ ରେଡ୍ କଲର ହେଡ୍, ସେଟା ନେବି।
ହଉ, ଠିକ ଅଛି, ନବୁ। ଆଉ ଆମେ
ଗେଲ କର, ଗେଲ କର, ଗେଲ କର, ଗେଲ କର, ଗେଲ କର।
ଗେଲ କର, ଗେଲ କର। 50 ଟଙ୍କା ପାଇଗଲା ବେବି, ଆଉ ଭାରି ଖୁସି। କଣ ଖାଇବୁ 50 ଟଙ୍କାରେ?
আমি ধরে রয়েছো তুমি তো, তুমি দেখো ধরা রয়েছে, এটা কাজে কষ্ট করতে হবে।
ପୁରା ରାଗି ଗଲେଣି, କେତେବେଳଠୁ ବ୍ଲକ୍ ହେଇକି ଅଛି ରୋଡ। ଦେ ଦେ, ଆଇସ୍କ୍ରିମ୍ ନେଇକି ଆମେ ଯିବା। କ'ଣ ପ୍ରୋବ୍ଲେମ୍ ହେଲା ପୁଣି?
ଆରେ, ଏଇଟା ମତେ ଲୋକାଲ, ମୁଁ ଯୋଉଟା ଆଣେନି ଚକୋ ବ୍ଲାଷ୍ଟ, ଏଇଟା ଚକୋ ବ୍ଲାଷ୍ଟ, ଏଇଟା ପର୍ପଲ କଲର ଥାଏ, ଏଇଟା ବ୍ରାଉନ କଲର କେମିତି?
ଆରେ ଦେଖ, ସପ୍ରୁ ଆଣିଲେ ସେ ଭଲ ଦେବେ। ଏମିତି ଆକ୍ଚୁଆଲି ଠେଲା ଗାଡ଼ିରୁ ଆଣିଲେ ପ୍ରାୟ ଲୋକାଲ ବି ଥାଏ।
ଆଉ ଲୋକାଲ ହେଲେ କ'ଣ ହେଲା, ଆଇସ୍କ୍ରିମ୍ ତ ଆଇସ୍କ୍ରିମ୍।
ସିଏ ଠିକ୍ ଖାଇବ, କିନ୍ତୁ ଟିକେ ଷ୍ଟାଇଲ୍ ମାରିବ। ଫାଷ୍ଟ କହିଲେ ଏଇଟା ଲୋକାଲଟା, ପୁଣି କହୁଛି ଲୋକାଲ ହେଲେ କ'ଣ ହେଲା, ଆଇସ୍କ୍ରିମ୍ ତ ଆଇସ୍କ୍ରିମ୍। କ'ଣ ଗୋଟେ ପିଲା ଟିକେ ଟାଇମ୍ ମିଳିବ ମାନେ ଫୋନ୍ ଦେଖିଦେବ। ଦେଖୁନ କେମିତି ଷ୍ଟାଣ୍ଡରେ ଫୋନ୍ଟାକୁ ଥୋଇ ଦେଇଛି। ବେବିକୁ ଦହି ପଖାଳ ଜମା ବି ଭଲ ଲାଗେନି। ବେବିର ସାଧା ପଖାଳ, ମୋର ଦହି ପଖାଳ, ମୋର ଏଇଟା ଆମ୍ବଲେଟ୍ ପିଆଜ ଟମାଟୋ ପଡ଼ିକି, ବେବିର ସାଧା ବଡ଼ିଚୁରା। ବାସ୍, ଆଜିର ଡିନର, ସରି, ଆଜିର ଲଞ୍ଚ ଆମର ପଖାଳ। ବେବି କହିଲା ବୋଲି ପଖାଳ ହେଲା। ବେବିକି ଆଜି ନା, ଗରମ ଖାଇଥାନ୍ତି।
ଯା, ଗରମ ଗରମ ଖାଇବା।
କାହିଁକି? କରିସାରିଲାଣି। ଗରମ ଭାତ ତ କରିଛି, ଗରମ ଭାତକୁ ପାଣି ପୁରେଇଲି।
ଡାଲି ଖାଉଛୁ।
ଆଉ କ'ଣଟା ନା, ଏବେ ଗୋଟେ ପିଲା ଗାଧେଇକି ଆସିଲା, ପଖାଳ ଖାଇଲା, ଆଇସ୍କ୍ରିମ୍ ନ ଖାଇଥିଲେ ହେଇନଥାନ୍ତା? ଆଁ?
ଆଣୁଛୁ ତାହେଲେ କୋଉ ପାଇଁ?
ଆଣିଛୁ ଯଦି ଆଗ ଖାଇଲୁନି, ଗାଧେଇକି ଆସିକି ଖାଉଛୁ। ରଖିଦେ, ନହେଲେ ରାତିକି ଖାଇବୁ, ନହେଲେ କାଲି ଖାଇବୁ।
କଲି ଏକ୍ସପାୟାର ହେଇଯିବ।
ଏକ୍ସପାୟାର? ଆରେ, ଏଇ ଏକ୍ସପାୟାର ଡେଟ୍ ଚେକ୍ କରିଛେ ନା ନାହିଁ? କାରଣ ଗ୍ୟାରେଣ୍ଟି ନାହିଁ, ଏମାନେ କେଉଁ ମାଲ ଦେଇ ଦେଇଥିବେ ନା ଏ ଠେଲା ଗାଡ଼ିରେ। ଦେଖନ୍ତୁ, ଇଏ ଗୋଟେ ଆଇସ୍କ୍ରିମ୍ ପ୍ୟାକେଜିଂ କରିଛନ୍ତି, ଏଥିରେ ବ୍ୟାଚ୍ ନମ୍ବର ନାହିଁ, MFG date ନାହିଁ, ଏକ୍ସପାୟାର ଡେଟ୍ ନାହିଁ, କେଉଁଠି ଲେଖା ନାହିଁ। କେମିତି ଏମାନେ ବିକ୍ରି କରୁଛନ୍ତି? ଏମାନଙ୍କୁ କିଏ ଆଲାଉ କରୁଛି କେମିତି ସବୁ ଜିନିଷ ବିକ୍ରି କରିବା ପାଇଁ? ଦେଖନ୍ତୁ, କେଉଁଠି ବି ଟିକେ ଲେଖା ନାହିଁ। କେମିତି ଆମେ ଏଇଟାକୁ ପିଲାମାନଙ୍କୁ ଦେଇଦେବୁ? ରିସ୍କ। ଏବେ ଖାଇବୁ ଆଉ ଡର ଲାଗୁଛି। ଆମେ ସବୁବେଳେ ଡେଟ୍ ଚେକ୍ କରିକି ଆଣୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖନ୍ତୁ ଡେଟ୍ ଚେକ୍ କରିନଥିଲୁ। ଏଥିରେ ଲେଖା ବି ନାହିଁ। ନହେଲେ ପ୍ରାୟରେ ତ ଲେଖା ଥାଏ, ଠେଲା ଗାଡ଼ିରେ ଥିଲେ ବି ଲେଖା ଥାଏ। ସେଥିରେ ଅମୁଲ କମ୍ପାନୀ ହେଲେ ଲେଖା ଥାଏ। ଏଇଟା ଗୋଟେ ଲୋକାଲ କମ୍ପାନୀଟା, କୋଲ୍ଡ ଗୋଲ୍ଡ।
ଖାଇବୁ ନା?
ଏଥିରେ ଲୋକାଲ ଜିନିଷ କେବେ ଆଣିବା କଥା ନୁହଁ।
ଖାଇବୁ ନା ଫୋପାଡ଼ିବୁ?
ଫୋପାଡ଼ି ଦେ।
ସତ?
ହଁ, ଫୋପାଡ଼ି ଦେ।
ସତ?
ହଁ। ଫୋପାଡ଼ି ଦେ। ତାହେଲେ ଆଜି ହେଲମେଟ୍ ନେଇନଥିଲ?
କ'ଣ?
ଜରୁରତ ନାହିଁ। ତାହେଲେ ଟ୍ରାଫିକ୍ ଧରିନି ଆଜି ବେବି। କାହିଁ ଝଗଡ଼ା ଲାଗୁଛ ବାପ ପୁଅ? ଦେଖିଲ ବାପା କେତେ ଲଭ୍ କରୁଛନ୍ତି ତତେ।
ଆରେ, ଦଉଛି ପରା, କଣ ମନା କରୁଛୁ ନା?
ଖାଉନୁ?
ପାଟିରେ ପୁରେଇକି ଦଉଛି।
ଡାଲମା କେମିତି ଲାଗୁଛି ଚାଖିଲ? ଖାଲି ମୁଗ କଖାରୁ ପକେଇକି କରିଛି। ତୋର ବି ଅଣ୍ଡା ଭୁଜିଆ କେମିତି ଲାଗୁଛି? ଭଲ ଲାଗୁଛି? ହଉ।
ହୋଲି କଲର ଆଣିବାକୁ ଯିବ।
ଆଉ ଯିବା ଆଉ କ'ଣ। ଏବେ ଦେଖନ୍ତୁ, ରାତି 10ଟା ହେଇଗଲାଣି। ଗୋଟେ ପିଲା କହୁଛି ବାହାରକୁ ଯିବା ବୁଲିବାକୁ। ଦେଖୁନା କି ଅବସ୍ଥା ତାର। କହୁଛି ଯିବ ହୋଲି କିଣିବାକୁ। ହୋଲି ତ ହେଲାଣି ଏବେ 8 ଦିନ, ସେ ଆଜିଠୁ ହୋଲି ଖେଳିବ।
କାଲି ଗୋଟେ ଭିଡ଼ିଓ ସୁଟିଂ ହବ ତାର।
ଭିଡ଼ିଓ କରିବ କାଲି। नहीं तो कल सुबह फिर आ जाएंगे अगर कुछ गड़बड़ हुआ तो। ଏଟା ନେବୁ ଫାଇନାଲ ତ? चलो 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 चलो, पेमेंट करो।
ନ୍ୟୁଟା ନାହିଁ କିଛି।
ये एक देखो, वो एक है और ये दोनों। ମାର୍କେଟ ବନ୍ଦ ହେଇଗଲାଣି।
ହୋଲି ଦୋକାନ ଖୋଲା ହିଁ ହେଇନି।
ସେ କଣ କହୁଛି?
ଯୋଉ ଆମେ ସକାଳେ ଗୋଟେ ହୋଲି ଦୋକାନ ଦେଖିନଥିଲେ, ପୁରା ଫୁଲ ହୋଲି?
ହଁ।
ସେଇଠି ପଛରେ ଯିବା କଥା ତ ତମେ ଇଆଡ଼େ।
ଚାଲ, କୁଆଡ଼େ ସେ ଦେଖୁଛି ହୋଲି ଦୋକାନ, ଚାଲ।
Silver, golden.
ଏଇଟା कौन सा चूज कर
ଗୋଲ୍ଡେନ, ଗୋଲ୍ଡେନ।
Water gun, mini mango water gun.
କଣ କହିଲେ?
ରିଟର୍ନ ତ ହେଇଗଲା।
କଣ ହେଇଗଲା? କିଛି କହିଲେନି?
ନା।
କଣ କହିଲେ? କିଛି କହିଲେନି? ସେ ସାଙ୍ଗେ ସାଙ୍ଗେ ଆଣିକି ଆସିତେ ନା, ସେ ଭଲ ହେଇ ସାଙ୍ଗେ ସାଙ୍ଗେ ନେଇଯାଇଛ। କାଲି ନେଇଥିଲେ, ସେ ଭାବିଥାନ୍ତେ ବୋଧେ ୟୁଜ୍ କରିଛ ଆଉ ହେଇଗଲା, ହେଲାନି ବୋଲିକା।
7 ଦିନ ଅଛି ଭାବୁନି।
ହୁଁ, ଏବେ ହେଇଗଲା ଦେଖନ୍ତୁ 11ଟା 11। ଏତେ ରାତିରେ ଆମର ଚାଲିଛି ଚାହା ପିଆ।
11 11।
11 11। ବେବିର ଇଚ୍ଛା ହେଲା ଚାହା ପିଇବାକୁ। ମୋତେ କହିଲା, ମାମା ତୁ ପଳା, ମୁଁ ଆଜି ଚାହା କରିବି, ତୁ ସବୁବେଳେ ପାଞ୍ଚିଆ ଚାହା କରୁଛୁ। ଚାଟା କେମିତି ଲାଗୁଛି? ଚଳିବ, କିନ୍ତୁ ଫୁଟିନି ନା କ'ଣ? ବେବି, ତତେ କେମିତି ଲାଗୁଛି? ମୋ ବେବି ତ ଜାଣିଛି କେମିତି। ନା ଫୁଟେନି, କାରଣ।